କେବେଠାରୁ ଭାବିଥିଲି କଦମ୍ବ ଫୁଲିଆ ମଣ୍ଡା ପିଠା ଟିକେ କରିବି। ମାର୍ଗଶିର ମାସଟା ପଳେଇ ଯାଉଛି। ଭାବିଲି ନାଇଁ ନାଇଁ, ଆଉ ହାତ ଛଡ଼ା କଲେ ହବନି। ଚାଉଳ ଟିକେ ବତୁରେଇ ଦେଇ ତା ଦେହରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ନହେଲେ ବା କଦମ୍ବ ଫୁଲର କଲରଟା ଆସିବନି। ପ୍ୟାନ୍ ଗୋଟେ ବସେଇ ତା ଦେହରେ ଲୁଣ ଚିନି ଦେଇ ଆଉ ପାଣି ଦେଇଦେଲି। ପାଣିଟା ଫୁଟିଲା ପରେ ବାଟିକି ରଖିଥିବା ଚାଉଳଟିକୁ ଘାଣ୍ଟି ଦେଇ ଜନ୍ତୁଆଣିଟି କରିଦେଲି। ଟିକେ ଘୋଡ଼େଇ ଛାଡ଼ିଦେଲି ସିଝିବା ପାଇଁ। ଆଉ ଥଣ୍ଡା ହେଲା ପରେ ତାକୁ ଟିକେ ଭଲ ଭାବେ ଦଳା ଦଳି କରିଦେଲି। ଦଳା ଦଳି କରିଦେଇକି ଏଇଭଳି ସବୁ ହାଣ୍ଡି ପ୍ରସ୍ତୁତ କରି ନଡ଼ିଆ ପୁର ଟିକେ କରି ତାକୁ ଦେଇଦେଇ ମଣ୍ଡା ପିଠା ସବୁ ଗଢ଼ିଦେଲି। ତା ଆଗରୁ ବା ବିରିୟାନୀ ଚାଉଳ ଟିକେ ପାଣି ପକେଇ ବତୁରେଇକି ରଖିଥିଲି, ସେ ବତୁରା ଚାଉଳ ଦେହରେ ପୁରା ଗଢ଼େଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ମଣ୍ଡା ପିଠା। ଚାଲନ୍ତୁ ଏବେ ଇଟଲି ଛାଞ୍ଚରେ ତେଲ ଟିକେ ଲଗେଇକିରି ତା ଦେହରେ ଦେଇଦେଲି ମଣ୍ଡା ପିଠା ସବୁ। କିଛି ସମୟ ସିଝିଲା ପରେ ୱାଓ, ଦେଖନ୍ତୁ ତ କେତେ ସୁନ୍ଦର ପୁରା କଦମ୍ବ ଫୁଲ ଲାଗୁଛି। ଆଉ ଦେଖନ୍ତୁ, ବଢ଼ିଆ କଦମ୍ବ ଫୁଲ ପରିକା ଦେଖାଯାଉଛି। ଆଉ ଭଲ ଲାଗିଲା କି ନାହିଁ ନିଶ୍ଚୟ କହିବେ କମେଣ୍ଟରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।